ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲକୁ।
ସବୁଠାରୁ ବଡ଼ ଖବର, ଏନକାଉଣ୍ଟରରେ କୁଖ୍ୟାତ ଗ୍ୟାଙ୍ଗଷ୍ଟାର ହାଇଦର ମୃତ୍ୟୁ। ପୋଲିସ ଗୁଳିରେ ଗ୍ୟାଙ୍ଗଷ୍ଟାର ହାଇଦର ମୃତ୍ୟୁ ହୋଇଛି। ବାଲେଶ୍ୱର ସିମୁଳିଆ ନିକଟରେ ହାଇଦରକୁ ଏନକାଉଣ୍ଟର କରାଯାଇଥିଲା। ଏନକାଉଣ୍ଟର ନେଇ କଟକ ଡିସିପି ପ୍ରତୀକ ସିଂଙ୍କ ସୂଚନା। ହାଇଦରକୁ ଚୌଦ୍ୱାରରୁ ବାରିପଦା ଜେଲକୁ ନିଆଯାଉଥିଲା। ଜଣେ ଇନ୍ସପେକ୍ଟର, ଜଣେ ଏସ୍ଆଇ, ଏକ ସେକ୍ସନ ଫୋର୍ସ ନେଉଥିଲେ। ତେବେ ଦିନ 3ଟା 20ରେ ରାସ୍ତାରେ ପରିସ୍ରା ଯିବ ବୋଲି ହାଇଦର କହିଥିଲା। ତେବେ ବାହାରକୁ ବାହାରିବା ପରେ ହାଇଦର ଖସି ଯିବାକୁ ଉଦ୍ୟମ କରିଥିଲା। ଏପରିକି ଗାର୍ଡଙ୍କ ବନ୍ଧୁକ ଛଡ଼ାଇ ନେଇ ଖସିଯିବାକୁ ହାଇଦର ପ୍ରୟାସ କରିଥିଲା। ଚେତାବନୀ ଦିଆଯିବା ସତ୍ତ୍ୱେ ହାଇଦର ଆଦୌ ମାନିନଥିଲା। ଶେଷରେ ବାଧ୍ୟ ହୋଇ ପୋଲିସ ଗୁଳି ଚଳାଇଥିଲା ବୋଲି ଡିସିପି କହିଛନ୍ତି। ହାଇଦର ପେଟରେ ଗୁଳି ବାଜିଛି। ବାଲେଶ୍ୱର ମେଡିକାଲକୁ ନିଆଯାଇଥିଲା ଏବଂ ହସ୍ପିଟାଲକୁ ନିଆଯିବାର 4 ମିନିଟ୍ ପରେ ହାଇଦରର ମୃତ୍ୟୁ ହୋଇଥିଲା ବୋଲି ଯାହା ସୂଚନା ଦିଆଯାଇଛି। ତେବେ ଏନକାଉଣ୍ଟରରେ ହାଇଦର ମୃତ୍ୟୁ ହୋଇଛି। ବାରିପଦା ଜେଲକୁ ନିଆଯାଉଥିବା ବେଳେ ରାସ୍ତାରେ ଏନକାଉଣ୍ଟର କରାଯାଇଥିଲା ଏବଂ ପୂର୍ବରୁ ଦେଖିବା କି ମଧ୍ୟ ଯେଭଳି ଭାବରେ କଟକ ଏସିବିରୁ ହାଇଦର ଖସି ଯାଇଥିଲା ଏବଂ ତାକୁ ତେଲେଙ୍ଗାନାରୁ ଗିରଫ କରିଥିଲା ରାଜ୍ୟ ପୋଲିସର ସ୍ୱତନ୍ତ୍ର ଟିମ୍। ପୁଣି ସେଇ ଭୁଲକୁ ଦୋହରାଉଥିଲା ହାଇଦର ଏବଂ ଶେଷରେ ଯୋଉ ଗାର୍ଡ ରହିଥିଲେ ତାଙ୍କ ହାତରୁ ବନ୍ଧୁକ ଛଡ଼ାଇ ନେବାକୁ ଉଦ୍ୟମ କରିଥିଲା ଏବଂ ବାରମ୍ବାର ତାକୁ ମଧ୍ୟ ପ୍ରୟାସ କରାଯାଇଥିଲା, ଅଟକାଇବାକୁ ଚେଷ୍ଟା କରିଥିଲା, କିନ୍ତୁ ହାଇଦର ଆଦୌ ମାନିନଥିଲା, ଚେତାବନୀକୁ ମାନିନଥିଲା ଏବଂ ଶେଷରେ ବାଧ୍ୟ ହୋଇ ପୋଲିସ ଗୁଳି ଚଳାଇଥିଲା ବୋଲି ଯେଭଳି ଭାବରେ ଡିସିପି କହିଛନ୍ତି। ହାଇଦର ପେଟରେ ଗୁଳି ବାଜିଛି ଏବଂ ତାକୁ ଅତି ସଙ୍କଟାପନ୍ନ ଅବସ୍ଥାରେ ହସ୍ପିଟାଲକୁ ନିଆଯାଇଥିଲା ଏବଂ ହସ୍ପିଟାଲ ପହଞ୍ଚିବା ପର 4 ମିନିଟ୍ ପରେ ହାଇଦର ମୃତ୍ୟୁ ହୋଇଛି ବୋଲି ଯାହା ସୂଚନା ଦିଆଯାଇଛି।
ହାଇଦରକୁ ନିଆଯାଉଛି ପୋଷ୍ଟମର୍ଟମ ପାଇଁ ଆଉ ଏ ଚିତ୍ର ଆପଣ ଦେଖି ଜାଣିପାରୁ।